କମିଲା ଗ୍ୟାସ୍ ଦର। ରାଜ୍ୟରେ ଆଉ ୫ ଲକ୍ଷ ହିତାଧିକାରୀଙ୍କୁ ମିଳିବ ଉଜ୍ଜ୍ୱଳା। ତେବେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଚେକ୍ ଦେବ କି କେନ୍ଦ୍ରର ନିଷ୍ପତ୍ତି? ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯାହା କାଲି ଯାଏଁ 1129 ଟଙ୍କାରେ ମିଳୁଥିଲା, ଆଜି 929 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ଉପଭୋକ୍ତାଙ୍କୁ ସିଧାସଳଖ 200 ଟଙ୍କାର ମୁନାଫା। ନିର୍ବାଚନ ପାଖାପାଖି ଆଉ 7 ମାସ ଥିବାବେଳେ କେନ୍ଦ୍ରର ଏଲ୍ପିଜି ଗ୍ୟାସ୍ ଦର ହ୍ରାସକୁ ନେଇ ତେଜିଛି ରାଜନୀତି। ସାଧାରଣ ଉପଭୋକ୍ତା ପାଇଁ ସିଲିଣ୍ଡର ପିଛା 200 ଓ ଉଜ୍ଜ୍ୱଳା ଉପଭୋକ୍ତା ପାଇଁ 400 ଟଙ୍କା ସବସିଡି ବିଜେଡି ଓ କଂଗ୍ରେସକୁ ସନ୍ତୁଷ୍ଟ କରିପାରିନି। ବିଜେଡି କହିଛି, ଗ୍ୟାସ୍ ଦର ସୀମା ବାହାରେ ଥିଲା, ଏବେ ମାତ୍ର 200 ଟଙ୍କା କମାଇଛନ୍ତି। ଦରଦାମ ନିୟନ୍ତ୍ରଣ କରିବା ପାଇଁ ଗ୍ୟାସ୍ ରେଟ୍ ଆହୁରି କମ୍ କରିବାକୁ ଦାବି କରିଛି ଦଳ। ସେପଟେ କଂଗ୍ରେସ କଟାକ୍ଷ କରି କହିଛି, ୟୁପିଏ ସରକାର ସମୟରେ ଗ୍ୟାସ୍ ଦର 450 ଥିଲା। ଏହା 1100 ଟପିବା ପରେ ନିର୍ବାଚନକୁ ଦେଖି 200 ଟଙ୍କା କମାଯାଇଛି। ସେପଟେ ଏଲ୍ପିଜି ଦର ହ୍ରାସ, ଅଗଷ୍ଟ 15ରେ ମୋଦି 2 କୋଟି ଲକ୍ଷପତି ଦିଦି ତିଆରି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି, ଓଡ଼ିଶାରେ ମହିଳାମାନଙ୍କୁ 25,000 କୋଟି ଋଣ ପ୍ରଦାନ, କରୋନା ସମୟରେ ଜନଧନ ଆକାଉଣ୍ଟକୁ 1500 ଟଙ୍କା ଲେଖାଏଁ ପଠାଇବା, ଆବାସ ଯୋଜନାରେ ଘର ଦେବା, ମାଗଣା ଚାଉଳ ଆଦି କଥା କହି ମହିଳା କାର୍ଡ ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି, ସେ ନେଇ ବିଜ୍ଞାପନ ବି ଦିଆଯାଇଛି। କହିବାକୁ ଗଲେ ମହିଳା ଭୋଟ ନିଜ ଆଡ଼କୁ ଟାଣିବା ଲାଗି ବିଜେଡି ବିଜେପି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ପାଞ୍ଚଟି ରାଜ୍ୟ ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମିଜୋରାମରେ ବିଧାନସଭା ନିର୍ବାଚନ ଅଛି। ପୁଣି କିଛି ମାସ ପରେ ଲୋକସଭା ନିର୍ବାଚନ ସମେତ ଓଡ଼ିଶା ଓ ଅନ୍ୟ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେଣୁ ଦରଦାମକୁ ନେଇ ମହିଳାଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ କେନ୍ଦ୍ର ସରକାର ଗ୍ୟାସ୍ ଦର କମାଇଛନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାକୁ ଆଉ ୫ ଲକ୍ଷ ନୂଆ ଗ୍ୟାସ୍ କନେକ୍ସନ ମିଳିବ। ଅନ୍ୟପଟେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ବେଳେ ଓଡ଼ିଶାରେ 1 କୋଟି ପରିବାର ମଧ୍ୟରୁ ମାତ୍ର 22%ଙ୍କ ପାଖରେ ଗ୍ୟାସ୍ କନେକ୍ସନ ଥିଲା। ଏବେ ଏହା 1 କୋଟି ଘରକୁ ପହଞ୍ଚାଇଛି।